ତ ଚલો, ମୁଁ ମୋର ଫାଷ୍ଟ ବ୍ରେକଫାଷ୍ଟ ଏବେ ଏନ୍ଜୟ କରିବି, ଯେଉଁଥିରେ ଅଛି ଟିକେ ଚା ଆଉ ତା ସହିତ ପିଠା। ପିଠାରେ ପଡ଼ିଛି ସବୁ ପ୍ରକାର ସବଜି। ଖାଇଦେବା, ତାପରେ କଥା ହେବା ବାବୁଙ୍କ ସହିତ ଟିକେ ସମୟ। ତାପରେ ଆମର ଷ୍ଟାର୍ଟ କରିବା ଲଞ୍ଚର ପ୍ରିପାରେସନ୍।
କିଛି କଥା ହବା ଦରକାର ନାହିଁ।
କିଛି କଥା ହେବିନି?
ମୁଁ ବି ଦେଖାଉନି ତମ ଯାହା।
କ'ଣ ପାଇଁ?
ବସ ବସ, ଜଲ୍ଦି କରେ।
ଏମିତି କ'ଣ ପାଇଁ କହିଲ?
ଏ ବସୁ।
ମଜା କଲ ନା ସତ କହିଲ? କହିଲ ତ ଆଉ କେତେ କଲ୍ସ ଆସୁଛି ମୋ ପାଖକୁ।
ତ ସାଙ୍ଗମାନେ, ଭିଡ଼ିଓରେ ଭଏସ୍ ଓଭର ଦେଲା ବେଳକୁ ତ ମୋର ତଣ୍ଟିଟା ପୁରା ଫଟା ବାଇଦ ଭଳିଆ ଶୁଭାଯାଉଛି। ଆଜି ଆମ ଘରେ ହେଇଥିଲା କୋଳଥ ଡାଲମା। ନର୍ମାଲି ସମସ୍ତେ କୋଳଥ ଡାଲି ଖାଆନ୍ତି, କୋଳଥ ଡାଲମା ପ୍ରାୟତଃ ବହୁତ କମ ଲୋକ ପସନ୍ଦ କରନ୍ତି। ତ କୋଳଥ ଡାଲି ସବୁବେଳେ ବନେଇବା ପୂର୍ବରୁ ନା ପାଣେଇବାକୁ ପଡେ, ନହେଲେ ଏଥିରେ ବହୁତ ସାରା ଗୁଡ଼ି ଥାଏ। ଆଉ ପାଣେଇବା ହଉଛି ଭାରି ସହଜ। ଦୁଇଟା କଂସା ନେବେ ଆଉ ପାଣି ଦେଇକି ଆସ୍ତେ ଆସ୍ତେ ହଲେଇ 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 ହଲେଇକି କୋଳଥ ଆଉ ପାଣି ସବୁ ଆର କଂସାକୁ ପଳେଇଯିବ। ଆଉ ଲାଷ୍ଟରେ ଯୋଉ ଲେଫ୍ଟ ଓଭର ରହିବ ନା, ସେଇଥିରେ ହିଁ ରହିଯାଏ ଗୁଡ଼ି। ତ ସମସ୍ତଙ୍କର ଗୋଟେ କମ୍ପ୍ଲେନ ଥାଏ, କୋଳଥ ଡାଲି ଭଲରେ ସିଝୁନି। ତ ମୁଁ କଣ କରେ ନା, କୋଳଥ ଡାଲି, ପାଣି, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ୟାକୁ ଦେଇକି ପ୍ରଥମେ କୋଳଥ ଡାଲିକୁ 4-5ଟା ସିଟି ମାରିବା ପାଇଁ ଛାଡ଼ିଦିଏ। ଆଉ ହଁ, ୟାକୁ ସିଟି ମାରିଲା ବେଳକୁ ବିଲକୁଲ ଏଥିରେ କୌଣସି ପ୍ରକାର ଖଟା ଦେବେନି, ନହେଲେ ସେ ସିଝିବନି। ଏପଟେ ମୁଁ ଚାଉଳ ବସେଇଦେଲି ଭାତ ପାଇଁ। ଆଉ ଏଠି ମୁଁ ଡାଲମା ପାଇଁ ନେଇଛି ଅମୃତଭଣ୍ଡା, ତା ସହିତ କଖାରୁ, ବାଇଗଣ ଆଉ ମୂଳା। ଯେମିତି ଆପଣମାନେ ଦେଖୁଛନ୍ତି ନା, ଆଜିକାଲି କାଟିଲା ବେଳକୁ ସାଇଡରେ ଗୋଟେ ଝୁଡି ରଖିଦଉଛି। ଯେତିକି ଯାହା ପରିବା ଚୋପା ଚୋପା ରହୁଛି, ସବୁ ସେଇ ଝୁଡିରେ ପକେଇ ଦିଏ। ୟା ଦ୍ୱାରା ଟିକେ ନା ସହଜ ହେଇଯାଏ ସଫାସୁତୁରା ରଖିବା ରୋଷେଇ ଘରଟାକୁ। ବହୁତ ଲେଡିଜ ଅଛନ୍ତି ଯୋଉମାନେ କି ପରିବା କାଟିଲା ବେଳେ ତାଙ୍କର ହାତକୁ କଣ୍ଟ୍ରୋଲ କରିପାରନ୍ତିନି। କାଟୁଛନ୍ତି ତ ବାବା କାଟି ଚାଲିଛନ୍ତି ତ ବାବା କାଟି ଚାଲିଛନ୍ତି। ଆଉ ତାଙ୍କୁ ମୁଁ ଏଇଆ କହିବି, ଯେତେବେଳେ ବି ସବଜି କାଟିବାକୁ ବସୁଛନ୍ତି ନା, ଯାହା ଯାହା ବି ରୋଷେଇ କରିବାର ଅଛି, ମନେକର ଯେମିତି ମତେ ଏଠି ସନ୍ତୁଳା ବନେଇବାର ଥାଉ କି ଡାଲମା ବନେଇବାର ଥାଉ କି ଶାଗ ଦେଇ ପରିବା ଦେଇକି ଶାଗ ବନେଇବାର ଥାଉ, ଯେତିକି ପରିବା କାଟିବାର ଅଛି ସବୁ ଏକା ବେଳେ ଥରେ କାଟିଦବ। କାଟିକି ତାକୁ ଭାଗ ଭାଗ କରିଦବ। ଏଇଟା ମୋର ସନ୍ତୁଳା ପାଇଁ, ଏଇଟା ମୋର ଡାଲମା ପାଇଁ, ଏଇଟା ମୋର ଶାଗ ଭଜା ପାଇଁ। ସେମିତି ହେଲେ ନା ଟିକେ କମ ପରିବା କାଟିବାର ଚାନ୍ସେସ୍ ବନୁଛି। ଆଉ ଯଦି ତମେ ଡାଲମା ପାଇଁ ଥରେ କାଟିବ, ପୁଣି ତାପରେ ଡାଲମା ବସେଇ ସାରିବ, ପୁଣି ଥରେ ଶାଗ ପାଇଁ ଥରେ କାଟିବ, ପୁଣି ଥରେ ଶାଗ ବସେଇ ସାରିବ, ସେମିତି ହେଲେ ଆପଣଙ୍କର କେବେ ବି କଣ୍ଟ୍ରୋଲ ହାତରେ ରହିବନି। ଆଉ ବାହାରେ ଚଳିଲେ ନା ବହୁତ କିଛି ଜିନିଷ ଭାବି ମାପିକି ଚଳିବାକୁ ପଡେ। ସତ କହିବାକୁ ଗଲେ ମୁଁ ଏତେ ଭାବି ମାପିକି ଚଳୁନାହିଁ, କିନ୍ତୁ ହଁ, ମୁଁ ବହୁତ ଲୋକଙ୍କୁ ଦେଖିଛି ଭାବି ମାପିକି ଚଳନ୍ତି। ଆଉ ମୁଁ ସେମାନଙ୍କର ଯୋଉ ଆଇଡିଓଲୋଜିଟାକୁ ବହୁତ ପସନ୍ଦ ବି କରେ, କାରଣ ପିଲାବେଳେ ମୁଁ ଦେଖିଛି ଆମ ଘରେ ବି ମଧ୍ୟ ଏମିତି ବହୁତ କିଛି ଭାବି ମାପିକି ସମସ୍ତେ ଚଳୁଥିଲେ। ଆଉ ମୋତେ ଏଇ ଜିନିଷଟା ଦେଖିଲା ମାନେ କିମ୍ବା ଶୁଣିଲା ମାନେ ମୋତେ ମୋ ପରିବାର କଥା ବି ବହୁତ ମନେ ପଡ଼େ। ଏଠି ମୁଁ ଡାଲମା ପାଇଁ ପରିବା କାଟୁଛି, ତା ସହିତ ମୁଁ ଶାଗ ଭଜା କରିବି, ପରିବା ଦିଆ ଶାଗ ଭଜା। ସମସ୍ତଙ୍କୁ ପରିବା ଦିଆ ଶାଗ ଭଜା ଏତେ ଭଲ ପାଆନ୍ତିନି। ଆଉ ଯେଉଁମାନେ ବି ପରିବା ଦିଆ ଶାଗ ଭଜା କରନ୍ତି, ସେମାନେ ଶାଗ ଅଧିକା ଦିଅନ୍ତି, ପରିବା ଟିକେ କମ୍ ଦିଅନ୍ତି। ସେଇଟା ବି ଭଲ ଆକ୍ଚୁଆଲି। ହେଲେ ମୁଁ ଯେତେ ଥର ପରିବା ଦିଆ ଶାଗ ବନେଇଲି, ସବୁବେଳେ ମୋର ପରିବା ଅଧିକା, ଶାଗ ଭାଗଟା କମ୍, ଯେଉଁଥିପାଇଁ ମୁଁ ବହୁତ ଥର କମ୍ପ୍ଲେନ୍ ବି ଶୁଣେ। ସତ କହିବାକୁ ଗଲେ ବୋଉ ଆମର ବହୁତ ହି ଭଲ ଶାଗ ଭଜା ବନାନ୍ତି। ତାଙ୍କର ଟକ୍କର ମୁଁ କେବେ ବି କାଟି ପାରିବିନି କି କାଟିବାକୁ ବି ଚାହେଁନି। କିନ୍ତୁ ହଁ, ତାଙ୍କ ସାମ୍ନାରେ ଯେତେବେଳେ ମୋ ନିଜର କାରନାମା ଗୁଡ଼ା ଦେଖେ, ମୋତେ ଲାଗେ ହଁ, କାଶ ସେତିକି ବି ମୁଁ ବି ଟିକେ ବେଷ୍ଟ ହେଇଥାନ୍ତି ଏସବୁ ଜିନିଷରେ। ଏଠି ଆପଣ କୋଳଥ ଡାଲି ଦେଖିପାରୁଥିଲେ, ପୁରା ଠିଆ ହେଇକିନି କୋଳଥ ଡାଲି ଥିଲା। ତ ତାକୁ ମୁଁ ଘଟଣାରେ ଭଲରେ ଘୋଟି ଦେଲି। ଘୋଟିଲା ପରେ ସବୁ ପରିବା ଦେଇଦେଲି। ଆଉ ତାପରେ ଏଥିରେ କ'ଣ ପକେଇଲି? ଟମାଟର। କ'ଣ ପାଇଁ ନା କହିଥିଲି ନା ଖଟା ଷ୍ଟାର୍ଟିଂରୁ ପଡ଼ିବନି। ଟମାଟର ପକେଇ ଦେଇକି ମୁଁ ଏବେ ସିଟି ମାରିବା ପାଇଁ ଛାଡ଼ିଦେଲି ତାକୁ। ସେ ଆହୁରି 4-5ଟା ସିଟି ଲାଗିବ। ଆଜି ଆମ ଘରେ ନନଭେଜ୍ର ବି ପ୍ଲାନ୍ ଅଛି, କିନ୍ତୁ ନନଭେଜ୍ ରେସିପିଟା ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିବି। ଏଠି ଆପଣମାନେ ଦେଖିପାରୁଥିବେ, ଶାଗ ବି ବଛା ହେଇକି ରଖା ହେଇଥିଲା। ତାକୁ ମୁଁ ଆଣିକି ସବୁଠୁ ଫାଷ୍ଟ କାଟିଦେଲି। ଏମିତି ବି ତାକୁ ଧୋଇ ହେଇଥାନ୍ତା, କିନ୍ତୁ ମୋତେ ନା ଲମ୍ବା ଲମ୍ବା ଶାଗ ଧୋଇବାକୁ ଭାରି କଷ୍ଟ, ସେଥିପାଇଁ ମୁଁ ଟିକେ କାଟିଦିଏ। ମୁଁ ଏଠି ରଫଲି ଚପ୍ଡ କରିଦେଇଛି। କିନ୍ତୁ ବୋଉ ମୋତେ କହୁଥିଲେ, ଆରେ ଏତେ ଲମ୍ବା ଲମ୍ବା ଶାଗ କାହିଁ ବନେଇଲୁ, ଆଉ ଟିକେ ୟାକୁ ସିନା କାଟି ଦେଇଥାନ୍ତୁ, ଚୁନ ଚୁନ କରି କାଟିଦେଲେ ଭଲ ଲାଗିଥାନ୍ତା। I agri କି ସେମିତିରେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଏମିତି ହିଁ କାଟି ଦେଇଛି। ତାପରେ ଶାଗକୁ ପୁରାପୁରି ବାହାର କରିକି 2-3 ଥର ଯଦି ପାଣିରେ ନ ଧୋଇବି ନା, ମୋତେ ଭଲ ଲାଗେନି। ମାଟି ମାଟି, ବାଲି ବାଲି ବହୁତ କିଛି ବାହାରେ। ତ ଶାଗକୁ ମୁଁ 2 ଥର ଭଲରେ ସଫା କରିକି ତାକୁ ଏଇଭଳିଆ ଷ୍ଟ୍ରେନର ଉପରେ ରଖିଦେଲି। ଏବେ ବାହାର କରିବା ଆମର ରସୁଣ ଆଉ ପିଆଜ। ଦୁଇଟା ଯାକ ଜିନିଷ ଦୁଇଟା ଯାକ ଜିନିଷରେ ୟୁଜ୍ ହେବ, ମାନେ ଏପଟେ ଡାଲମାରେ ବି ୟୁଜ୍ ହେବ, ସେପଟେ ଶାଗ ଭଜାରେ ବି ୟୁଜ୍ ହେବ। ସେଥିପାଇଁ ଗୋଟେ ବଡ଼ ପିଆଜକୁ ମୁଁ ଦେଖନ୍ତୁ କାଟି ଦେଇକି ରଖିଦେଇଛି। ଆଉ ଏବେ ହେଲା ରସୁଣର ପାଳି।
ବୋଉ, କ'ଣ ବନଉଛ?
ଏଇଟା କୁରୁମୁଲି ପତର, ଧନିଆ ପତର।
କୁରୁମୁଲି ପତ୍ର?
ସେ ଜୁଆଣି ପତ୍ର ତମେ କହୁଛ, ଆମର ସେଇଟା କୁରୁମୁଲି ପତ୍ର।
କୁରୁମୁଲି ପତ୍ର, ତାପରେ ଧନିଆ ପତ୍ର, ଲେମ୍ବୁ।
ଲେମ୍ବୁ ଟିକେ, ତେନ୍ତୁଳି ଖାଇବିନି ତ ବୋଲି ଲେମ୍ବୁ ଟିକେ ପକେଇକିରି
ଚଟଣି ହଉଛି। ନଡ଼ିଆ ବି ପଡ଼ିଛି ନା?
ନଡ଼ିଆ ପଡ଼ିଛି।
କହୁନ, ମେନ୍ ଆଇଟମ୍ଟା। ହଉ ଚାଲ, ମୁଁ ବି ଦେଖେ କେତେ ଜଲ୍ଦି ମୋର କାମ ସାରିଦେବାର ଅଛି।
ଛୁଙ୍କ ପାଇଁ ଏଠି ରସୁଣକୁ ଛେଚି ଦେଇଛି, ପିଆଜକୁ କାଟି ଦେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଲଙ୍କାକୁ କିଭଳି ଭାବରେ ତାର ମଞ୍ଜିକୁ ବାହାରେ ଫୋପାଡ଼ିକି ୟୁଜ୍ କରୁଛି। ଶୁଖିଲା ଲଙ୍କା ଦେହ ପାଇଁ ବହୁତ ଖରାପ, ହେଲେ ଛୁଙ୍କ ମାରିଲେ ତାର ବାସ୍ନାଟା ଗୋଟେ ଅଲଗା ଟାଇପ୍ର। ଏଠି ଛୁଙ୍କ ପାଇଁ ମୁଁ ସୋରିଷ, ରସୁଣ ଛେଚା, ପିଆଜକୁ କଟା ହେଇଛି, ତାକୁ ପକାଇ ଦେଉଛି। ତାକୁ ମୁଁ ବହୁତ ହି ଭଲ ଭାବରେ ଫ୍ରାଏ କରିବି, ମାନେ ଭାଜିଦେବି। ଭାଜି ସାରିଲା ପରେ ଏଥିରେ ସବୁ ପ୍ରକାର ପରିବା ପଡ଼ିଗଲା। ପରିବା ପଡ଼ିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଆକୁ ଗୋଳେଇ ଗୋଳାକି ମୁଁ ଘୋଡ଼େଇ ଦେବି, ଯେପର୍ଯ୍ୟନ୍ତ ଯାଏ ପରିବା ସିଝି ନଯାଇଛି। ଏପଟେ ଡାଲମା ମୋର ପୁରା ସିଝିକି ରେଡ଼ି। ମୁଁ ଆଉ ଥରେ ଡାଲି ଘୋଟଣରେ ତାକୁ ଘୋଟିଦେଲି। ଆଉ ଏଠି ବୋଉ ଟିକେ ଆସିଛନ୍ତି ଦେଖିବା ପାଇଁ ଯେ କ'ଣ ରୋଷେଇ ଚାଲିଛି ନାହିଁ। ଆସିକି ତାଙ୍କର ଶାଗ ଭଜା ଟିକେ ଦେଖୁଛନ୍ତି। ଆଉ
ହେଲା, ଲୁଣ ଫୁଣ ସବୁ ପକେଇ ଦେଇଛୁ?
ହଁ।
ଯେମିତି କହିଥିଲି, ମୋ ଶାଗ ଭଜା ଅଧିକା ପରିବା ଆଉ କମ୍ ଶାଗ, ସେଇଆ ହେଇଛି। ଛୁଙ୍କ ଏଇଠି ମୁଁ ମାରୁଛି ଆମର ଡାଲମା ପାଇଁ। ପିଆଜ, ରସୁଣ, ଭୃସୁଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା ରେଡ଼ି ହେଇଗଲାଣି ଆମର ଏଠି କୋଳଥ ଡାଲମା।
ତ ତା ସହିତ ମୁଁ ଆଜି ବନେଇଛି ବୁଟ ଡାଲି ବନ୍ଧାକୋବି ମାଛର ଛିଞ୍ଚଡ଼ା। ତ ୟାର ରେସିପିଟା ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ଆଜି ସେୟାର ନ ପଛରେ କାରଣ ଅଛି କ'ଣ ପାଇଁ ନା ଆପଣ ଦେଖିଲା ବେଳକୁ ବୋଧେ ମକର ସଂକ୍ରାନ୍ତି ଚାଲିଥିବ। ତ ମକର ସଂକ୍ରାନ୍ତି ଚାଲିଥିଲେ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବନି ଏସବୁ ଜିନିଷ। ସେଥିପାଇଁ ମୁଁ କାଲି ୟାର ରେସିପି ସେୟାର କରିବି। ଆଉ ଛିଞ୍ଚଡ଼ା ଆମର କିଛି ଏଇଭଳିଆ ଦେଖାହେଉଛି। ମୋତେ ତ ବଢ଼ିଆ ଦେଖାହେଉଛି। ହଉ ଚାଲ, ଆଜି ବହୁତ କିଛି ଖାଇବା ଅଛି, ଚାଲ ଖାଇବା ବାଢ଼ିବା ଚାଲ। ଭାଉଜ, କ'ଣ ଆଣିଛ?
ତମ ଜାଗା।
ଜାଗା ଫେରିବା ଜାଗାରେ ସେ ପୁରା ଦି ଜଣଙ୍କର ଖାଇବା ଧରିକି ଆସିଛନ୍ତି।
ଗୋଟିଏ ଆମର ଖାଲି ଏଇଟା ମୂଳା ଭଜା ଏମିତି ଆଉ ଛୁଇଁ ତରକାରୀ, ସଜନା।
ପୁଣି ଛୁଇଁ ତରକାରୀ।
ଛୁଇଁ, ସାରୁ, ଆଳୁ, ବଢ଼ି ତରକାରୀ।
ପୁଣି ଦହିବରା।
ମୂଳା ଶାଗ ମ, ମୂଳା ଆଳୁ, ମୂଳା ଟିକେ ପଡ଼ିକି ଭଜା ହେଇଛି।
କେତେ ସେ ଯେତିକି ଆଣିଛନ୍ତି ଜଣେ ମଣିଷ ଖାଇଲା ଭଳିଆ।
ଏଇଟା ଆମ ଜାଗା ଥାଳିଆଟା କାହିଁ କହିଲେ ଜାଗା ହବନି ବୋଲି ମୁଁ ସେ ଥାଳିଆରେ ଦେଇଦେଲି।
ଆହୁରି ବଡ଼ ଗିନାଟେ ଥିବ ତ, ସେଟାରେ ଗିନା ଆଣ।
ଏଇଟା ବା ଦହିବରା ଆଣିଛି।
ଓହୋ।
ପୁଣି ଦହିବରା ଆଣିଛନ୍ତି।
ଦହିବରା ସକାଳେ ହେଇଥିଲା, ମୁଁ କହିଲି।
କେତେ ଜିନିଷ ଖାଇବ ମଣିଷ?
ସନ୍ଧ୍ୟାବେଳକୁ ଖାଇବ।
ଏବେ ତ ଏମାନେ ଖାଉ ଖାଉ 4ଟା।
4ଟା ଯିବ ଆଜି ଆମର ଯେତିକି ଯାତ୍ରା ଅଛି। ମାଛ ଆଣିଛନ୍ତି ଦେଖୁନ କେତେ ଗୁଡ଼ା।
ଏତେ ଦି ଜଣ ଖାଇବ ଏତିକି ମାଛ?
କେ ମାମାଟା ଫାଲତୁଟାରେ ଚିଲଉଛି। ତ ଦେଖିପାରୁଥିବ, ଆଜି ଖାଇବା ବହୁତ ଅଧିକା ଅଛି। ମତେ ଲାଗୁଛି ଦିନ ସାରା ଭିତରେ ମୁଁ ଗୋଟିଏ ଥର ହିଁ ଖାଇବି, ମତେ ଯାହା ଫିଲ୍।
କ'ଣ କ'ଣ ଆଣିଛୁ କି?
ଆଜି ଦେଖ, ପଖାଳ ଭାତ ଅଛି। ଏଟା ତ ମୋର କାଲି ପାଇଁ ପ୍ଲାନ୍ ଥିଲା। ଘରେ ମୁଁ ବନେଇଥିଲି କୋଳଥ ଡାଲମା। ମୋ ଝିଅକୁ ଦେଖ, ସେ କେମିତି ମାଙ୍କଡାମି କରୁଛି।
କହୁଛି ମୋ ସହିତ ଖେଳ ଆସିକି।
ଛି, ଜମା ଭଲ ଦେଖାଯାଉନି କ୍ୟାମେରା। ଗଲା। କୋଳଥ ଡାଲମା ଅଛି, ତା ସହିତ ଅଛି ଏଇଟା ବଡ଼ି, ଛୁଇଁ, ଆଳୁ, ସାରୁ, ବେସର ପାଣି ଟିକେ। ତା ସହିତ ଏଇଠି ଗୋଟେ ଦେଖ ଶାଗ ଅଛି। ଏଇଟା ତଳୁ ଭାଉଜ ଦେଇଛନ୍ତି ଶାଗ। ଏଇଟା କି ଶାଗ ମୁଁ କହିପାରିବିନି, ଜାଣିନି। ଏଇଟା ମୂଳା ମସଲା ଅଛି। ଆଉ ତା ସହିତ ଏଇଟା ଗୋଟେ ଶାଗ ଦେଖ, ଏଇଟା ମୁଁ ପରିବା ପକେଇ ଶାଗ ବନେଇଛି। ଆଉ ତା ସହିତ ଏଇଟା ଭାତ କହିଲି। ଆଉ ଏଇଟା ହଉଛି ମାଛ ମୁଣ୍ଡ ଛେଞ୍ଚଡ଼ା। ଅଧିକା ଏଇଥିପାଇଁ ଆଣିଛି କାରଣ ଖାଇବା ପାଇଁ କେହି ନାହାନ୍ତି। ବାବୁ ମୋ ସ୍ୱାମୀଙ୍କର ଟିକେ ବଡ଼ ମୁହଁ, ସେ ପୁରା ଏତେ ଗୁଡ଼ାଏ ମାନେ ମାଛ ମୁଣ୍ଡ ଆଣିବ ଭିତରେ ଏତେ ଗୁଡ଼ାଏ ବନା ହେଇଛି, ନ ଖାଇଲେ ଦି ଜଣ ଯାକ ଗାଳି ଶୁଣିବା। ତ ଆଜି ଲାଗୁଛି ଦିନ ସାରା ଭିତରେ ଗୋଟିଏ ମିଲ୍ ଖାଇବି।
ଏବେ ମୋର ଏତିକି ଭାତ।
ସିଏ ମାଛ ଆହୁରି ଅଛି।
ଆହୁରି ଅଛି, ଆଉ ରୁଟି ସହ ଖାଇବା ଆଉ।
ମାଛ ମୁଣ୍ଡ ଛେଞ୍ଚଡ଼ା। ତ ସଣ୍ଡେରେ ସକାଳେ ଛାତ ଉପରେ ବୁଲା ହେଲା, ଭଲ ଖାଇବା ହେଲା, ତା ସହିତ ମାମାର ଖେଳ ହେଲା। ଏବେ ମାର୍କେଟ ଯିବାଟା କେମିତି ଛାଡ଼ିଦେବା? ସେଟା ଛାଡ଼ିଦେଲେ କ'ଣ ୱାର୍କିଂ ମାନଙ୍କର ସଣ୍ଡେଟା ସଣ୍ଡେ ଭଳିଆ ଲାଗିବ? ତ ଚାଲ ଯିବା ମାର୍କେଟକୁ। ମୋତେ କିଛି କିଛି ଜିନିଷ ନେଇକିନା ଆସିବାର ଅଛି। ମାମା କେତେଟା ଡ୍ରେସ୍ ପିନ୍ଧି ଦେଖ, ଗୋଟେ ସ୍ୱେଟର ଭିତରେ ଗୋଟେ ସ୍ୱେଟର, ତାପରେ ଗୋଟେ ଫ୍ରକ୍, ଯେମିତିକି ବାହାରୁ ବିଲକୁଲ ପୁରା ମାନେ ହାୱା ପଶିବନି, ତାପରେ ତଳେ ଗୋଟେ ଏମିତି ମୋଟା ପ୍ୟାଣ୍ଟ। ମାମା ଏତିକି ପିନ୍ଧିକି ଯାଉଛି କାରଣ ମାମାର ଚୁଟି କଟା ହବ। ଆଉ ତା ସହିତ ଆମେ ଯିବା ଟିକେ, କୋଉଠି ଯିବା? ରିଲାଏନ୍ସ ସ୍ମାର୍ଟ ଯିବା।
ନାଇଁ।
ମତେ କିସମିସ ଆଣିବାର ଅଛି, କାଜୁ ଆଣିବାର ଅଛି, ଏମିତି ଏମିତି କିଛି ଜିନିଷ ଆଣିବାର ଅଛି। ତୁ ଚାଲ।
ମତେ
ଚାଲ ଯିବା।
ଡ୍ରଇଂ।
ଡ୍ରଇଂ, ହଁ, ମାମାର ଡ୍ରଇଂ ବୁକ୍ ଆଣିବାର ଅଛି। ବିଚରା ମାମାଟାର ଚୁଟିଟା ଏଠି କାଟି ହେଲାନି, ଆଉ ଗୋଟେ ଜାଗାକୁ ଯିବା। ମାମା, ଓଇ ଇଆଡ଼େ ନା, ମୁଁ ତତେ ଭିଡ଼ିଓ କରୁଛି ପରା। ଆସିଗଲେ, ଚାଲ ଯିବା।
ଗ୍ରାଫଟା ଦେଇଦିଅ, ବଡ଼ ଗ୍ରାଫଟା।
ପ୍ୟାରଟ୍।
ଆଉ ଗୋଟେ ପ୍ଲେନ୍ଟା ଦେଖିଲେ।
ଧରିଛୁ, ଏଇଟା ନବୁ?
କେତେ ଟଙ୍କାଟା ଦେବି?
କୋଉଟା ହେଲେ 22 ଟଙ୍କା, 20 ଟଙ୍କା।
ମତେ ଏଇଟା ଦରକାର ଅଛି।
ଆଉ ମୋଟା କିଛି ନାହିଁ କି ଭାଇ?
ଏଇଟା ମୋଟା ପରା।
ଏଇଟା ଟିକେ ବେଶୀ ଡିଟେଲିଂ ହେଇଯିବ ମୋତେ ଲାଗୁଛି। ସେ ଫାଷ୍ଟ ଏଟାକୁ କରିବ, କରିକିନି ତାପରେ ପେଣ୍ଟ କରିବ। ନଉ। ସୋୟା ଚାପ।
60 ଟଙ୍କା ନା ଭାଇ?
ଦେଖି ଆଉ ଗୋଟେ ଟେଷ୍ଟ କରି।
ସେ କାନ୍ଦିଲେ ମୁଁ ଶୁଣିବିନି।
ଗୋଟେ ନେବି, ଗୋଟେ ନେବି ମାମା ନା।
ସେଥିପାଇଁ ମୁଁ ହାତ ମାରୁନି ତାର। ତୁ ସେଇଠି ଚାଲ, ସେଇଠି ଚାଲ, ସେଇଠି ଚାଲ।
ମୁଁ ଖାଇବି ବର୍ଗର।
ସକାଳେ ମାଛ ଘାଣ୍ଟ, ଏବେ ବର୍ଗର।
ବଢ଼ିଆ ଦେଖାଯାଉଛି। ବାସ୍ ଖାଇପାରିଲେ ହେଲା। ଖାଇ କେମିତି? ଏଟା ଦବେଇବାକୁ ପଡ଼ିବ ଚାରିଆଡ଼େ।
ମତେ ବି କହୁନୁ।
ତତେ ଦେଖିବି, ମତେ କହୁଛୁ। କହ କହ।
ଏଇଟା ପୁରୀ ଯାଇଛି।
ହଁ, ଠିକ ଅଛି। ହଁ, କହ। ଭଲ ହେଇଛି। ହଁ, ଚଳ କହ। ତୋର ୱେଟ୍ ଲସ୍ ଜର୍ଣ୍ଣିରେ କ'ଣ କରିବି ମୁଁ ସେ ଚିନ୍ତା କରୁଛି।
ମୁଁ ୱେଟ୍ ଲସ୍ କରିବିନି ଆଉ।
ହଉ, ଖାଉଥା। ମାମା, ଜଲ୍ଦି ଫିନିଶ୍ କର। ଏଇ, ଏଇଟା ଜଲ୍ଦି ଫିନିଶ୍ କର, ନହେଲେ ମୁଁ ଫିନିଶ୍ କରିଦେବି। ଖାଇବା ସରିଲା? କୁକୁର ଖାଇବା ପାଇଁ ଆସିଛୁ।
ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା।
ରାଗ ହବନି।
ଆମ ଫୋପାଡ଼।
ଦେ, ମାମା ଖାଇବ। ରହିଯା, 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 ଥାଉ, କିଛି କରନି, ରହିଯା।
ତମେ ମତେ ଗିନା ଦେଖା।
କାହାର କୋଉ ଚିନ୍ତା ହେଲା ବେଳକୁ ୟାର ସସ୍ ଚାଟିବ। ହଁ, ଚାଟେ।
ଏଇଟା ଗ୍ରୀନ୍।
ଗ୍ରୀନ୍ ଚଟ ଭଲ ଲାଗୁଛି।
ରାଗ ପଡ଼ିନି।
ରାଗ ପଡ଼ିନି? ହଁ, ପକେଇନି ପରା, ତୁ ମନା କଲୁ।
କଣ ରଖିଛୁ?
ନୋ।
ଆମର ବାବା ବୋଉଙ୍କ ପାଇଁ ଆସିଛି କ'ଣ ଦେଖ। ଏଇଟା ହେଉଛି କଚୋଡ଼ି, ବାବାଙ୍କ ଗୋଟେ, ବୋଉଙ୍କର ଗୋଟେ। ମା, ନିଅ କଚୋଡ଼ି। କରି କୁହ କେମିତି ଲାଗୁଛି? ରାଜସ୍ଥାନୀ ଦୋକାନରୁ ଆଣିଛି।
ଖାଇବୁ ଖାଇବୁ କିଏ ଖାଇ?
ସେ ଟେଙ୍ଗୁଲୁ ଖାଇଛି। ଭଲ ଲାଗୁଛି। ଚାଲ ଯିବା। ଏଇଟା ବାବୁ ତମର, ଏଇଟା ନିଅ, ମୁଁ ମୋର କାମରେ ଲାଗିବି। ଧର।
ମସଲାଟା ଟିକେ ପକେଇଦିଏ।
ମୁଁ ପକେଇ ଦେଉଛି, ତମେ ଯାଅ। ପକେଇ ତ ଖାଲି ମସଲା ତ ପକେଇବି ତ, ଆଉ ତ କିଛି।
ମସଲା ପକେଇକି କାଢ଼ିବୁ, ତା ଲଙ୍କା ଗୁଣ୍ଡ ପକଉ।
ହଉ, ମୋତେ ଟିକେ ଖଣ୍ଡେ ଦଉନ। ଦେବ? ଦେବନି? ଏଡ଼େ ବଡ଼ ନେବିନି, ଏଇ ଗୋଟେ, ଏଇ ଗୋଟେ।
ଧରେ ଧରେ, ଏଇଟା ମୁଁ ଏତେ ବି
thank you.
ତରକାରୀ ପୁରା ସିଝିବା ଦରକାର।